ଜୟ ଜଗନ୍ନାଥ। ଏବେ ଏବେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ବର୍ତ୍ତମାନ ସମୟରେ ଯାହାକି ସୃଷ୍ଟି ହୋଇଥିବା ଲଘୁଚାପ ମାଲେସିଆର କୋଷ୍ଟାଲ ରିଜନରେ ଅଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ ଅଧିକ ଘନୀଭୂତ ହୋଇ ଆସନ୍ତା 24ରୁ 36 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ଆସିଯିବ ବୋଲି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ବା ଇଣ୍ଟେନ୍ସିଫାଏ ହୋଇ ଏହା ଆନ୍ଧ୍ର ଓଡ଼ିଶା ଯାହାକି ଉପକୂଳ ହୋଇପାରେ ବୋଲି ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ତେବେ ଏ ନେଇ କେଉଁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ତା ସହିତ ଜିଲ୍ଲାଗୁଡ଼ିକରେ ବର୍ଷା କେବେଠୁ କ'ଣ ଆରମ୍ଭ ହୋଇଯିବ ଏବଂ ଏହି ଲଘୁଚାପ ବାତ୍ୟା ରୂପ ନେବ କି, ଏ ନେଇ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସସ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି, ଯାହାକି ଅଧିକ ଘନୀଭୂତ ହୋଇ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଅଧିକା ରହିଛି। ତେବେ ଯଦି ବି ଏହା ବାତ୍ୟା ରୂପ ନେବେ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ କ'ଣ ରହିବ? ଅନ୍ୟପକ୍ଷରେ ବିଭିନ୍ନ ପ୍ରକାର ବିଦେଶ ପାଣିପାଗ ସଂସ୍ଥାଗୁଡ଼ିକ ଯାହାକି ECMW ଏବଂ ତା ସହିତ GFS model ମଧ୍ୟ ଯାହାକି ଏ ନେଇ ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଯାହାକି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଗଭୀର ହୋଇ ବାତ୍ୟାର ସମ୍ଭାବନା ନେବା ଅଧିକା ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ କେବଳ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ସାଇକ୍ଲୋନ୍ ସର୍କୁଲେସନ ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବାର ଏ ନେଇ ଯାହା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଏହି ଲଘୁଚାପ। ତେବେ 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତ ବା ଡିପ୍ରେସନରେ ପରିଣତ ହୋଇଯିବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଦକ୍ଷିଣ ପଶ୍ଚିମ ଦିଗରେ ଯାହାକି ବଙ୍ଗୋପସାଗରରେ ପହଞ୍ଚିବ ଏହି ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ 8 ତାରିଖ ସକାଳ ବେଳକୁ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ତେବେ ବାତ୍ୟାର ବର୍ତ୍ତମାନ ସମୟରେ ଯାହାକି କୌଣସି ପୂର୍ବାନୁମାନ କରିନାହିଁ IMD ବା ଭାରତୀୟ ପାଣିପାଗ ସଂସ୍ଥା। ଲଘୁଚାପ ପ୍ରଭାବରେ ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରାରେ ଅତ୍ୟଧିକ ବା ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯିଏକି ଆକ୍ୟୁୱେଦରର ମୁଖ୍ୟ ନିକୋଲ୍ସଙ୍କ ପୂର୍ବାନୁମାନ ରହିଛି, ଲଘୁଚାପଟି ଡିପ୍ରେସନ ବା ସାଇକ୍ଲୋନର ରୂପ ନେଇପାରେ ଏବଂ ଏହା ସିଧାସଳଖ ଚେନ୍ନାଇ କିମ୍ବା ପୁଡୁଚେରୀରେ ମାଡ଼ ହେବ ବୋଲି ଯାହାକି ଆକଳନ କରାଯାଉଛି। ତେବେ ଓଡ଼ିଶାର ଏ ନେଇ କୋଷ୍ଟାଲ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ଦେଖାଯାଇପାରେ ଏବଂ ତା ସହିତ ପବନର ବେଗ ମଧ୍ୟ ସାମାନ୍ୟ ଅଧିକ ରହିପାରେ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ECMWF ବା GFS model ଗୁଡ଼ିକ ମଧ୍ୟ ଆକଳନ ଅନୁଯାୟୀ ଏହା ଚେନ୍ନାଇ କିମ୍ବା ପୁଡୁଚେରୀର ଯାହାକି ସାମାନ୍ୟ ଦକ୍ଷିଣ ଆଡ଼କୁ ଏ ପ୍ରବଳ ବର୍ଷା ଆଣିବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ସମୟରେ ଏହି ଲଘୁଚାପଟି ବାତ୍ୟାକୁ ମଧ୍ୟ ହେବା ନେଇ ଏହାକୁ ଏଡ଼ା ଦିଆ ନଯାଇପାରେ ବୋଲି କହିଛନ୍ତି ପ୍ରଫେସର ଯିଏକି ଭୁବନେଶ୍ୱରର IIT ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ।